ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏନଭାୟରମେଣ୍ଟ ଷ୍ଟଡ଼ିଜ୍ର ଚାପ୍ଟର ନମ୍ବର 4 ଡିସ୍କସ୍ କରିବା। ୟା ଆଗରୁ ମୁଁ ତିନିଟା ଚାପ୍ଟର ପଢ଼େଇ ସାରିଛି। ରାମସର କନଭେନସନ୍ ଯାଇଛି, ସଷ୍ଟେନେବଲ୍ ଡେଭଲପମେଣ୍ଟ ଯାଇଛି, ବାୟୋଡାଇଭର୍ସିଟି ଯାଇଛି। ଯଦି ଆପଣ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଆପଣ ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ା ଆଗ ଦେଖିଦିଅନ୍ତୁ। ଏ ଏନଭାୟରମେଣ୍ଟ ସିରିଜ୍ରେ ମୁଁ ଟୋଟାଲ୍ 15ଟା ଲେକ୍ଚରରେ ଆପଣଙ୍କର କମ୍ପ୍ଲିଟ୍ ଏନଭାୟରମେଣ୍ଟ କଭର୍ କରିବି। ଆଉ ଆଜିର ଯେଉଁ ଚାପ୍ଟରଟା ରହିଛି, ସେଟା ହେଉଛି ଟାଇଗର ରିଜର୍ଭ ଆଉ ରାମସର ସାଇଟ୍। ଟାଇଗର ରିଜର୍ଭ ଆଉ Ramsar site, this is the most important chapter of ମାନେ ଏନଭାୟରମେଣ୍ଟ ଷ୍ଟଡ଼ିଜ୍। ଏମିତି କେଉଁ ଏକ୍ଜାମ୍ ନାହିଁ ଯେ ଏ ଟପିକ୍ରୁ ଗୋଟେ କୋଶ୍ଚିନ୍ ଆସିନି। ରାମସର ସାଇଟ୍ ହେଉ କି ଟାଇଗର ରିଜର୍ଭ ହେଉ, ଆପଣଙ୍କର ପରୀକ୍ଷାରେ ଗୋଟେ କୋଶ୍ଚିନ୍ ରହିବ ହିଁ ରହିବ। ତେଣୁକରି ଏ ଭିଡ଼ିଓରେ ଆପଣଙ୍କର 1 ମାର୍କ ପକ୍କା, ଏଇଟା ମୁଁ ଲେଖିକି ଦେଇଦେଉଛି। ଯେଉଁ ବି ଏକ୍ଜାମ୍ ଆପଣ ଦେଉଥାନ୍ତୁ, RI ଦିଅନ୍ତୁ, ଅମିନ ଦିଅନ୍ତୁ, ASO ଦିଅନ୍ତୁ, OPSC ଦିଅନ୍ତୁ, ଟାଇଗର ରିଜର୍ଭ, ରାମସର ସାଇଟ୍ ଆସିବ ହିଁ ଆସିବ। ସବୁ ବହିରେ କ'ଣ କରିଛି ନା ଟାଇଗର ରିଜର୍ଭ, ରାମସର ସାଇଟ୍ର ପୁରା ଲିଷ୍ଟ ଦେଇଦେଇଛି। ଆପଣ ସେମିତି ପଢ଼ିଲେ ମାନେ କନଫ୍ୟୁଜ୍ ହେଇଯିବେ। ଏ ଭିଡ଼ିଓରେ ମୁଁ କ'ଣ କରିଛି ନା ଷ୍ଟେଟ୍ ୱାଇଜ୍, ମନେକର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ଅଣ୍ଡରରେ କେତେଟା ଟାଇଗର ରିଜର୍ଭ ଆଉ କେତେଟା ରାମସର ସାଇଟ୍, ସେମିତି ନେକ୍ସଟ ଷ୍ଟେଟ୍। ଏହାଦ୍ୱାରା କ'ଣ ହେବ ନା ଆପଣ ଯେତେବେଳେ ରିଭାଇଜ୍ କରିବେ, ଆପଣଙ୍କୁ ଜଲ୍ଦି ମନେ ରହିବ। ମୁଁ ନ୍ୟାସନାଲ୍ ପାର୍କ ବି ଏଥିରେ ନେଇ ଆସିଥାନ୍ତି, କିନ୍ତୁ ଭିଡ଼ିଓଟି ବହୁତ ଲେନ୍ଥି ହେଇଯାଇଥିବ, କାହିଁକିନା ଅଲରେଡ଼ି ଏଇ ଦୁଇଟା ଚାପ୍ଟରରେ ବହୁତ ମାନେ ଲମ୍ବା ହେଇଗଲାଣି। କାହିଁକିନା 52ଟା ଆପଣଙ୍କର ଟାଇଗର ରିଜର୍ଭ, 41ଟା ରାମସର ସାଇଟ୍, ଆଉ ନ୍ୟାସନାଲ୍ ପାର୍କ ଆଉ ଯୋଡ଼ି ହେଲାନି। ସେଇଟାକୁ ମୁଁ ନେକ୍ସଟ ଭିଡ଼ିଓରେ କଭର କରିଦେବି। କିନ୍ତୁ ଷ୍ଟେଟ୍ ୱାଇଜ୍ ଏଠାରେ ମୁଁ ଆପଣଙ୍କର ଡିସ୍କସ୍ କରିଛି। ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଆମର ଟପିକ୍। ତ ଆମର ଫାର୍ଷ୍ଟ ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାମସର ସାଇଟ୍ ଦେଖିବା, ଉତ୍ତରପ୍ରଦେଶର ଟାଇଗର ରିଜର୍ଭ ଦେଖିବା। ଦେଖନ୍ତୁ, ମୁଁ ଟ୍ରାଏ କରିବି ଗୋଟେ, ଦୁଇଥର, ତିନିଥର ରିପିଟ୍ କରିବାକୁ। ଯେଉଁମାନେ ଆଗରୁ ପଢ଼ି ସାରିଛନ୍ତି ଏ ଟପିକ୍, ସେମାନଙ୍କର ରିଭିଜନ୍ ପାଇଁ ଭଲ। ଆଉ ଯେଉଁମାନଙ୍କ ନୂଆ ଅଛନ୍ତି, ସେମାନେ ଟ୍ରାଏ କରନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ମାନେ ମନେ ରଖିବାକୁ। ଆଉ ୟା ପରେ ଯଦି ଆପଣ କହିବେ, ମୁଁ ୟାର PDFଟା ବି ଆପଣଙ୍କୁ ଦେଇଦେବି, ଆପଣଙ୍କର ଯେମିତି ସବୁ ରାମସର ସାଇଟ୍ ଆଉ ଟାଇଗର ରିଜର୍ଭ ଆପଣଙ୍କର ମୁଖସ୍ଥ ଥିବ। ତେବେ ଉତ୍ତରପ୍ରଦେଶର ମେନ୍ ମେନ୍ ରାମସର ସାଇଟ୍ କ'ଣ? ମେନ୍ ମେନ୍ କ'ଣ, ସବୁ ଜାଗା ରାମସର ସାଇଟ୍ କ'ଣ ନା ଅପର ଗଙ୍ଗା ରିଭର, ସମାନ ବାର୍ଡ ସାଙ୍ଚୁଆରୀ, ପାର୍ବତୀ ଆର୍ଗା ବାର୍ଡ ସାଙ୍ଚୁଆରୀ, ସାନ୍ଦି ବାର୍ଡ ସାଙ୍ଚୁଆରୀ, ସମସପୁର ବାର୍ଡ ସାଙ୍ଚୁଆରୀ, ନବାବଗଞ୍ଜ ବାର୍ଡ ସାଙ୍ଚୁଆରୀ, ସରସାଇ ନୱାର ଲେକ୍। ଆଉ ଥରେ, ଅପର ଗଙ୍ଗା ରିଭର, ଏଇଟା ତ ମନେ ରହିଯିବ, ଉତ୍ତରପ୍ରଦେଶର ଅପର ଗଙ୍ଗା ରିଭର। ୟା ଦେହରେ କୋଶ୍ଚିନ୍ ଯେଉଁଟା ହେଲା ଆସେ ମ୍ୟାକ୍ସିମମ୍, ସେଟା ହେଉଛି ସମସପୁର ବାର୍ଡ ସାଙ୍ଚୁଆରୀ। ଏଇଟା ପଚାରେ କେଉଁଠି ଅଛି, ତ ଏଇଟା ମନେ ରଖିବେ ଉତ୍ତରପ୍ରଦେଶରେ। ଏସବୁ ଯାକ ହେଉଛି ରାମସର ସାଇଟ୍। ସରସାଇ ନୱାର ଲେକ୍, ସାନ୍ଦି ବାର୍ଡ ସାଙ୍ଚୁଆରୀ, ପାର୍ବତୀ ଆର୍ଗା ବାର୍ଡ ସାଙ୍ଚୁଆରୀ, ସମାନ ବାର୍ଡ ସାଙ୍ଚୁଆରୀ, ଅପର ଗଙ୍ଗା ରିଭର, ଇଏ ହେଉଛି ରାମସର ସାଇଟ୍। ଆଉ ୟୁପିର ଟାଇଗର ରିଜର୍ଭ କ'ଣ? ପିଲିଭିତ ଟାଇଗର ରିଜର୍ଭ। ଏ କୋଶ୍ଚିନ୍ ବହୁତ ଥର ଆସିଛି, ପିଲିଭିତ ଟାଇଗର ରିଜର୍ଭ। ଆଉ ମୋଷ୍ଟ ଉତ୍ତରପ୍ରଦେଶ ଯଦି କେଉଁଟା ପଚାରିଛି, ସେଇଟା ହେଉଛି ଏଇଟା, ଦୁଧୁଆ ଟାଇଗର ରିଜର୍ଭ। ଏଇଟା ଏବେ ନ୍ୟାସନାଲ୍ ପାର୍କ ହେଇଗଲାଣି। ଦେଖନ୍ତୁ, ୟା ଦେହରୁ ମ୍ୟାକ୍ସିମମ୍ ଯେତିକି ରାମସର ସାଇଟ୍ ଆଉ ଟାଇଗର ରିଜର୍ଭ ଅଛି, ସେ ଭିତରୁ ବହୁତ ଗୁଡ଼ାଏ ଆପଣ ଯେତେବେଳେ ପଢ଼ିବେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ତା ଦେହରେ ଏଇସବୁ ବହୁତ କିଛି ରିପିଟ୍ ହେବ। ନ୍ୟାସନାଲ୍ ପାର୍କ, ଏଇ ଟାଇଗର ରିଜର୍ଭ ଯେମିତି ଦୁଧୁଆ, ଦୁଧୁଆ ଏବେ ଗୋଟେ ନ୍ୟାସନାଲ୍ ପାର୍କ ହେଇଗଲାଣି। ସେମିତି ଆପଣଙ୍କର ବାୟୋସ୍ଫିୟର ରିଜର୍ଭ କିଛି ପଳେଇ ଆସିବ, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ପଳେଇ ଆସିବ, ବାର୍ଡ ସାଙ୍ଚୁଆରୀ ଯେଉଁ ଇଣ୍ଡିଭିଜୁଆଲି ଆପଣ ଅଲଗା ହେଇକି ଯେତେବେଳେ ପଢ଼ିବେ, ୟାର ଦେହରୁ ଆସିଯିବ। ତ ଆପଣ ଏଇଟାରୁ ଦେଖିଦେଲେ ଆପଣଙ୍କର national park, wild life sanctuary, biosphere reserve ବି ସବୁ କଭର ହେଇଯିବ 75%। ହଁ, ତ ଟାଇଗର ରିଜର୍ଭ ଉତ୍ତରପ୍ରଦେଶର କ'ଣ ରହିଲା? ପିଲିଭିତ tiger reserve, Dudhwa tiger reserve, Amangarh tiger reserve. Next state କ'ଣ? ନେକ୍ସଟ ଷ୍ଟେଟ୍ ହେଉଛି କେରଳ। କେରଳରୁ ଏଇ ତିନିଟା କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ରିପିଟ୍ ହୁଏ। ଭେମ୍ବାନାଡ଼ କୋଲ୍ ୱେଟଲ୍ୟାଣ୍ଡ, ଅଷ୍ଟମୁଦି, ଶାସ୍ତାମକୋଟା। ଶାସ୍ତାମକୋଟା ମନେ ରଖିବେ, ଏଇଟା ଆନ୍ଧ୍ରପ୍ରଦେଶ ନୁହଁ, ଏଇଟା କେରଳ, not Andhra Pradesh. ନାଁଟା ଶୁଣି ସମସ୍ତେ ପ୍ରାୟ ଏଠି ଭୁଲ କରନ୍ତି, ଆନ୍ଧ୍ରପ୍ରଦେଶ, କିନ୍ତୁ ଏଇଟା ହେଉଛି କେରଳରେ। ଅଷ୍ଟମୁଦି କେରଳ, ଭେମ୍ବାନାଡ଼ କେରଳ, ଶାସ୍ତାମକୋଟା କେରଳ। Tiger reserve Periyar, most important. Periyar tiger reserve କେଉଁଠି? କେରଳ। ଆଉ ପାରାମ୍ବିକୁଲମ ଟାଇଗର ରିଜର୍ଭ, ପେରିୟାର ପାରାମ୍ବିକୁଲମ, ପେରିୟାର ପାରାମ୍ବିକୁଲମ କେଉଁଠି? କେରଳରେ। ମଧ୍ୟପ୍ରଦେଶ, ଯେଉଁଟାକି ମ୍ୟାକ୍ସିମମ୍ ନ୍ୟାସନାଲ୍ ପାର୍କ ଏଇଠି ଅଛି, ରାମସର ସାଇଟ୍ ନୁହଁ, ଟାଇଗର ରିଜର୍ଭ ଏଠି ବହୁତ ଅଛି, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ବି ଏଠି ବହୁତ ଅଛି। ରାମସର ସାଇଟ୍ ତ ଏଥିରେ ଗୋଟିଏ ଅଛି, ଭୋଜ ୱେଟଲ୍ୟାଣ୍ଡ। ଭୋଜ ୱେଟଲ୍ୟାଣ୍ଡ ମଧ୍ୟପ୍ରଦେଶର ରାମସର ସାଇଟ୍। ଟାଇଗର ରିଜର୍ଭ ଦେଖନ୍ତୁ, ପନ୍ନା, ପେଞ୍ଚ, କାହ୍ନା, ସତପୁରା, ବାନ୍ଧବଗଡ଼, ସଞ୍ଜୟ ଡୁବୁରି। ପୁରା ଗୋଟେ ଫ୍ଲୋରେ ମନେ ରଖନ୍ତୁ, ପନ୍ନା, ପେଞ୍ଚ, କାହ୍ନା, ସତପୁରା, ବାନ୍ଧବଗଡ଼, ସଞ୍ଜୟ ଡୁବୁରି। ପନ୍ନା, ପେଞ୍ଚ, କାହ୍ନା, ସତପୁରା, ବାନ୍ଧବଗଡ଼, ସଞ୍ଜୟ ଦୁବୁରି।
ଏଗୁଡ଼ାକ ହେଉଛି ମଧ୍ୟପ୍ରଦେଶ ସବୁ ଯାକ। ମହାରାଷ୍ଟ୍ରର କ'ଣ ଦେଖନ୍ତୁ, ମହାରାଷ୍ଟ୍ରର ଗୋଟିଏ ରାମସର ସାଇଟ୍, ସେଇଟା ହେଉଛି ନନ୍ଦୁର ମାଧମେଶ୍ୱର। ନନ୍ଦୁର ମାଧମେଶ୍ୱର ହେଉଛି ମହାରାଷ୍ଟ୍ରର ରାମସର ସାଇଟ୍। ଆଉ ମହାରାଷ୍ଟ୍ରର ଟାଇଗର ରିଜର୍ଭ କ'ଣ? ମେଲଘାଟ ଟାଇଗର ରିଜର୍ଭ, ସହ୍ୟାଦ୍ରି। ଆରେ, ୱେଷ୍ଟର୍ଣ୍ଣ ଘାଟର ଅଲଗା ନାଁ କ'ଣ? ସହ୍ୟାଦ୍ରି। ନବେଗାଁव ନଗଜିରା, ଏ କୋଶ୍ଚିନ୍ଟା ଏଇ ବର୍ଷ ଆସିଥିଲା। ନବେଗାଁव ନଗଜିରା ଟାଇଗର ରିଜର୍ଭ କେଉଁଠି ଅଛି? ମହାରାଷ୍ଟ୍ରରେ। ତାଡ଼ୋବା ନା ଟାଇଗର ରିଜର୍ଭ ମହାରାଷ୍ଟ୍ର, ବୋର ଟାଇଗର ରିଜର୍ଭ ମହାରାଷ୍ଟ୍ର। ତ ନନ୍ଦୁର ମଧ୍ୟମେଶ୍ୱର ହେଉଛି ରାମସର ସାଇଟ୍, ଟାଇଗର ରିଜର୍ଭ ହେଉଛି ମେଲଘାଟ, ସହ୍ୟାଦ୍ରି, ନବେଗାଁव ନଗଜିରା, ତାଡ଼ୋବା, ବୋର। ନେକ୍ସଟ ଷ୍ଟେଟ୍ ହେଉଛି ରାଜସ୍ଥାନ। ରାଜସ୍ଥାନ ଯଦି କେଉଁଟା ସବୁଠୁ ବେଶୀ ରିପିଟ୍ ହେଇଛି, ତାହେଲେ ହେଉଛି ଏଇଟା ସାମ୍ବର ଲେକ୍। ମାନେ କେତେ ଥର ଏ କୋଶ୍ଚିନ୍ ଆଇଛି ୟାର ହିସାବ ବାହାରେ। ସାମ୍ବର ଲେକ୍ କେଉଁଠି ନା ରାଜସ୍ଥାନ। କେଉଲାଦେଓ ନ୍ୟାସନାଲ୍ ପାର୍କ ରାମସର ସାଇଟ୍, ଏଇଟା ବି ହେଉଛି ରାଜସ୍ଥାନରେ। କେଉଲାଦେଓ, ସାମ୍ବର ଲେକ୍, ଏ ଦୁଇଟା ହେଉଛି ରାମସର ସାଇଟ୍ ରାଜସ୍ଥାନର। ଟାଇଗର ରିଜର୍ଭ କ'ଣ ନା ସରିସ୍କା tiger reserve, Ranthambore tiger reserve, Mukundra hills tiger reserve, Ramgarh Vishdhari tiger reserve. ଏଇଟା ଅପଡେଟେଡ୍ ଲିଷ୍ଟ, ଏଇଟା ଏବେ 15-20 ଦିନ ହେବ ଆଡ଼୍ ହେଇଛି। This is most important, ସେଇଥିପାଇଁ ଏଇଟା ମୁଁ ବ୍ଲାକ୍ କରିଛି। ଏଇଟା ହେଉଛି ଆମର 52ତମ ଟାଇଗର ରିଜର୍ଭ, ଇଣ୍ଡିଆର 52ତମ ଟାଇଗର ରିଜର୍ଭ। 51ତମ କିଏ? ମେଘମଲାଇ ଶ୍ରୀଭିଲ୍ଲିପୁତ୍ତୁର, ତାମିଲନାଡ଼ୁ। ଆଗରେ ପଢ଼ିବା, ଏଇଥିପାଇଁ ଏଇଟା ମୁଁ କଳା କରିଛି। ଏଇଟା ହେଉଛି ଲାଟେଷ୍ଟ ଏଡ଼ିସନ୍। 52 ନମ୍ବର ଟାଇଗର ରିଜର୍ଭ ଇଣ୍ଡିଆର କ'ଣ? ରାମଗଡ଼ ବିଷଧାରୀ ଟାଇଗର ରିଜର୍ଭ, ରାଜସ୍ଥାନ। ନେକ୍ସଟ, ଗୁଜୁରାଟରେ ଟାଇଗର ରିଜର୍ଭ କିଛି ନାହିଁ, ରାମସର ସାଇଟ୍ ଗୋଟେ ଅଛି, ନାଲ ସରୋବର। ନଲ ସରୋବର ବାର୍ଡ଼ ସାଙ୍ଚୁଆରୀ, ଏଇଟା ଗୋଟେ ରାମସର ସାଇଟ୍ କେଉଁଠି ଅଛି? ଗୁଜୁରାଟ। ଆନ୍ଧ୍ରପ୍ରଦେଶରେ ରାମସର ସାଇଟ୍ ଅଛି କୋଲେରୁ ଲେକ୍। କୋଲେରୁ ଲେକ୍ ଆଉ ଗୋଟେ ସସ୍ଥମ କୋଟା। ସସ୍ଥମ କୋଟା ଲୋକ କନଫ୍ୟୁଜ୍ ହୁଅନ୍ତି ଆନ୍ଧ୍ରପ୍ରଦେଶ କେରଳ, ଆଉ କୋଲେରୁ ଲେକ୍ ଭିତରେ କନଫ୍ୟୁଜ୍ ହୁଅନ୍ତି ଆନ୍ଧ୍ରପ୍ରଦେଶ କେରଳ। ତ କୋଲେରୁ ଲେକ୍ ଆନ୍ଧ୍ରପ୍ରଦେଶ, ସସ୍ଥମ କୋଟା କେରଳ। ଟାଇଗର ରିଜର୍ଭ କ'ଣ? ନାଗାର୍ଜୁନ ସାଗର, ଶ୍ରୀଶୈଲମ, ଏ ଗୋଟେ ନାଁ ଏଇଟା, ନାଗାର୍ଜୁନ ସାଗର, ଶ୍ରୀଶୈଲମ, ଏଇଟା ବି ହେଉଛି ଆନ୍ଧ୍ରପ୍ରଦେଶ। ତାମିଲନାଡ଼ୁ, ତାମିଲନାଡ଼ୁର ରାମସର ସାଇଟ୍ ନାଁ ହେଉଛି ପଏଣ୍ଟ କ୍ୟାଲିମିୟର ବାର୍ଡ଼ ସାଙ୍ଚୁରୀ। ଏଇଟା ଗୋଟେ ବାର୍ଡ଼ ସାଙ୍ଚୁରୀ, ପଏଣ୍ଟ କ୍ୟାଲିମିୟର ବାର୍ଡ଼ ସାଙ୍ଚୁରୀ, ଏଇଟା ହେଉଛି ତାମିଲନାଡ଼ୁରେ। ଏଇଟା ଦେଖନ୍ତୁ, ଏଇଟା ମୁଁ ବ୍ଲାକ୍ କରିଛି, ମେଘମଲାଇ ଶ୍ରୀଭିଲ୍ଲିପୁତ୍ତୁର। ଏଇଟା ହେଲା ଆମର 51 ନମ୍ବର ଥିଲା, ବର୍ତ୍ତମାନ କିନ୍ତୁ 52 ନମ୍ବର କେଉଁଟା ହେଇଗଲା? ରାଜସ୍ଥାନରେ, ରାମଗଡ଼ ବିଷଧାରୀ। ଆଉ ଅନ୍ୟ ଟାଇଗର ରିଜର୍ଭ ତାମିଲନାଡ଼ୁର କ'ଣ? ସତ୍ୟମଙ୍ଗଳମ, ମୁଦୁମଲାଇ, ଆନାମଲାଇ, କଲକ୍କଡ଼, ମୁଣ୍ଡନଥୁରାଇ। ଆଉ ଥରେ କହିଦେଉଛି, ସତ୍ୟମଙ୍ଗଳମ, ମୁଦୁମଲାଇ, ଆନାମଲାଇ, କଲକ୍କଡ଼, ମେଘମଲାଇ, ଶ୍ରୀଭିଲ୍ଲିପୁତ୍ତୁର। ଇଏ ହେଉଛି ଆମର ତାମିଲନାଡ଼ୁ। ଆଚ୍ଛା, ଆପଣଙ୍କର ଟୋଟାଲ ଟାଇଗର ରିଜର୍ଭ ତ ଜାଣିଲେ 52ଟା। ଆଚ୍ଛା, ରାମସର ସାଇଟ୍ ଟୋଟାଲ କେତେଟା? ରାମସର ସାଇଟ୍ ହେଉଛି ଟୋଟାଲ ଆପଣଙ୍କର 41ଟା ଥିଲା, ଏବେ 42ଟା ହେଇଯାଇଛି। 42ଟା ରାମସର ସାଇଟ୍, 52ଟା ହେଉଛି ଟାଇଗର ରିଜର୍ଭ। ଜାମ୍ମୁ କାଶ୍ମୀର ଲଦାଖରେ ଦେଖିଦେବା ରାମସର ସାଇଟ୍ କ'ଣ କ'ଣ ଅଛି। ହୋକେରା ୱେଟଲ୍ୟାଣ୍ଡ, ଉଲର ଲେକ୍। ଏ ଉଲର ଲେକ୍ କୋଶ୍ଚିନ୍ଟା ହେଉଛି ସବୁଠୁ ମ୍ୟାକ୍ସିମମ୍ ରିପିଟେଡ୍ କୋଶ୍ଚିନ୍। ଏଇଟା ଯେଉଁଗୁଡ଼ା ମ୍ୟାକ୍ସିମମ୍ ରିପିଟେଡ୍, ମୁଁ ସେଗୁଡ଼ା ଆପଣଙ୍କୁ ବହୁତ ପିଲା ମୋତେ କହୁଥିଲେ, ସାର୍, ଯେତିକି ଇମ୍ପୋର୍ଟାଣ୍ଟ କେବଳ ସେତିକି ପଢ଼ାନ୍ତୁ। ଦେଖନ୍ତୁ, ଆପଣ କମ୍ ଯଦି ପଢ଼ିକି ଯିବେ, ମନେ ବି ତାଠୁ ଆହୁରି କମ୍ ରହିବ। ତା ଅପେକ୍ଷା ଆପଣ ସବୁ ଯାକ ଗୋଟେ ଗୋଟେ ଥର ଦେଖିଦିଅନ୍ତୁ, ମାଇଣ୍ଡରେ ତ ଆଟଲିଷ୍ଟ ଥିବ ନା କେଉଁଠି ଗୋଟେ ପଢ଼ିଥିଲେ। ଯଦି କୋଶ୍ଚିନ୍ରେ ଆସିଗଲା ବି ଆପଣ ଆଟେଣ୍ଡ କରିପାରିବେ। ତେଣୁ କେଉଁଟା ଆସିବ କିଛି ସେମିତି ଗ୍ୟାରେଣ୍ଟି ନାହିଁ, ଆପଣ ସବୁ ପଢ଼ିକି ଯାଆନ୍ତୁ। ହଁ, ଉଲର ଲେକ୍ ଜାମ୍ମୁ କାଶ୍ମୀର, ସୁରିନସର ମାନସର ଜାମ୍ମୁ କାଶ୍ମୀର, ସୋକର ଲେକ୍ ଏଇ ଗୋଟେଟା ହେଉଛି ଏଇଟା ଲଦାଖରେ, ବାକି ଉପର ତିନିଟା ହେଉଛି J&Kରେ। ଠିକ୍ ଅଛି, ସୋକର ଲେକ୍ ଲଦାଖ, ହୋକେରା ୱେଟଲ୍ୟାଣ୍ଡ ଜାମ୍ମୁ କାଶ୍ମୀର, ଉଲର ଲେକ୍ ଜାମ୍ମୁ କାଶ୍ମୀର, ସୁରିନସର ମାନସର ଲେକ୍ ଜାମ୍ମୁ କାଶ୍ମୀର। ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଜାଣିଥିବେ, ଇଷ୍ଟ କୋଲକାତା ୱେଟଲ୍ୟାଣ୍ଡ, ଏଇଟା ତ କୋଲକାତା ଅଛି ତ ସମସ୍ତେ ଜାଣିଯିବେ, ସୁନ୍ଦରବନ ୱେଟଲ୍ୟାଣ୍ଡ ୱେଷ୍ଟ ବେଙ୍ଗଲ। ଟାଇଗର ରିଜର୍ଭ ମ୍ୟାକ୍ସିମମ୍ ଯେଉଁଟା ଅଛି ସେଇଟା ହେଉଛି ବକ୍ସା ଟାଇଗର ରିଜର୍ଭ। ବକ୍ସା ଟାଇଗର ରିଜର୍ଭଟା କେଉଁଠି ନା ୱେଷ୍ଟ ବେଙ୍ଗଲରେ। ଆଉ ସୁନ୍ଦରବନ ଟାଇଗର ରିଜର୍ଭ, ସୁନ୍ଦରବନ ୱେଟଲ୍ୟାଣ୍ଡ ବି ଅଛି, ଟାଇଗର ରିଜର୍ଭ ଅଛି, ଦୁଇଟା କେଉଁଠି? ୱେଷ୍ଟ ବେଙ୍ଗଲ। ଓଡ଼ିଶା, ଆରେ ଆମ ରାଜ୍ୟ ଆସିଗଲା ରେ ଭାଇ। ଓଡ଼ିଶାର ରାମସର ସାଇଟ୍ ଦେଖିଦିଅନ୍ତୁ କୁଇକଲି, ଚିଲିକା, ଭିତରକନିକା, ଚିଲିକା, ଭିତରକନିକା। ଟାଇଗର ରିଜର୍ଭ କ'ଣ? ଶିମିଳିପାଳ, ସାତକୋଶିଆ। ତ କ'ଣ ଚାରିଟା ରହିଲା? ଚିଲିକା, ଭିତରକନିକା, ଶିମିଳିପାଳ, ସାତକୋଶିଆ। ତା ଭିତରୁ ଶିମିଳିପାଳ, ସାତକୋଶିଆ ହେଉଛି ଟାଇଗର ରିଜର୍ଭ, ଚିଲିକା, ଭିତରକନିକା ହେଉଛି ରାମସର ସାଇଟ୍। ପଞ୍ଜାବର ଦେଖନ୍ତୁ, ଟାଇଗର ରିଜର୍ଭ ତ କିଛି ନାହିଁ, ରାମସର ସାଇଟ୍ ବହୁତ ଗୁଡ଼ାଏ ଅଛି। କାଞ୍ଜଲି, ହରିକେ, ନଙ୍ଗଲ, କେଶୋପୁର ମିଆନି, ବିଆସ କନଜରଭେସନ, ରୋପାର ୱେଟଲ୍ୟାଣ୍ଡ।
ଆଉ ଥରେ ଦେଖନ୍ତୁ, କାଞ୍ଜଲି, ହରିକେ, ନଙ୍ଗଲ, କେଶବପୁର ମିଆନି, ବିଆସ କନଜରଭେସନ, ରୋପାର ୱେଟଲ୍ୟାଣ୍ଡ। ତ ପଞ୍ଜାବରେ ଛଅଟା ହେଉଛି ରାମସର ସାଇଟ୍। ଆସାମର ଦେଖନ୍ତୁ, ଆସାମର ରାମସର ସାଇଟ୍ ହେଉଛି ଦୀପୋର ବିଲ୍। ଆଉ ଟାଇଗର ରିଜର୍ଭ, ଏଇଟା ଯେମିତି ଇମ୍ପୋର୍ଟାଣ୍ଟ ମୁଁ କହୁଛି, ୟାର ଚାରିଟା ଯାକ ସବୁ ଯାକ ଇମ୍ପୋର୍ଟାଣ୍ଟ। ମାନସ, କାଜିରଙ୍ଗା, ଓରାଙ୍ଗ, ନାମେରି। ସବୁ ପରୀକ୍ଷାରେ ଆସାମର ପ୍ରାୟ ଦେଖିବେ, ପ୍ରତି ଅଲ୍ଟରନେଟ୍ ଡେରେ କି 2 ବର୍ଷରେ ଥରେ ଆସାମର ଗୋଟେ ଯାହା ହେଲେ ବି ପଚାରିଥାଉ, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ହଉ କି ନ୍ୟାସନାଲ୍ ପାର୍କ ହଉ, ୟା ଦେହରେ ବି ଅଧା ନ୍ୟାସନାଲ୍ ପାର୍କ। ତ କ'ଣ ରହିଲା ଟାଇଗର ରିଜର୍ଭ? ମାନସ, କାଜିରଙ୍ଗା, ଓରାଙ୍ଗ, ନାମେରି। ଆଉ ରାମସର ସାଇଟ୍ ହେଲା ଦୀପର ବିଲ୍। ମଣିପୁରରେ ଟାଇଗର ରିଜର୍ଭ ନାହିଁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲୋକତାକ ଝିଲ। ଆରେ, ଲୋକତାକ ହ୍ରଦ କାହାର, କୋଉଠିକାର? ମଣିପୁର। ମଣିପୁର ହେଉଛି ଲୋକତାକ ଲେକ୍। ତ୍ରିପୁରା ରୁଦ୍ରସାଗର ଲେକ୍। ରୁଦ୍ରସାଗର ଲେକ୍ କନଫ୍ୟୁଜ୍ ହେବେନି, ନାଁଟା କେବେ ବି ନର୍ଥ ଇଷ୍ଟ ଭଳିଆ ଲାଗୁନି, କିନ୍ତୁ ଏଇଟା ମନେ ରଖିବେ, ରୁଦ୍ରସାଗର ଲେକ୍ ହେଉଛି ତ୍ରିପୁରାର। ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ହେଉଛି ପୋଙ୍ଗ ଡ୍ୟାମ୍, ରେଣୁକା ଲେକ୍, ଚନ୍ଦ୍ରତାଲ। ଏଠି ଭୀମତାଲ ଆଉ ବହୁତ ଗୁଡ଼ା ତାଲ ବି ଅଛି, ହେଲେ ମୁଁ ରାମସର ସାଇଟ୍ କେବଳ ପଢ଼ଉଛି, ସେଗୁଡ଼ା ସବୁ ମୁଁ କଭର କରିବି, ଆପଣ ଟେନସନ୍ ନିଅନ୍ତୁନି। ପୋଙ୍ଗ ଡ୍ୟାମ୍, ରେଣୁକା ଲେକ୍, ଚନ୍ଦ୍ରତାଲ, ଇଏ ହେଉଛି କେଉଁଠି ନା ହିମାଚଳ ପ୍ରଦେଶ। ଛତିଶଗଡ଼ରେ ଦେଖନ୍ତୁ, ରାମସର ସାଇଟ୍ ନାହିଁ, ଟାଇଗର ରିଜର୍ଭ କ'ଣ ଅଛି? ଉଦନ୍ତୀ ସୀତାନଦୀ, ଅଚାନକମର ଅମରକଣ୍ଟକ ଟାଇଗର ରିଜର୍ଭ, ହଠାତ୍ ମୋର ଅଚାନକ ମୋର ଭୟଙ୍କର ନାଁ ହେଇଛି। ଇନ୍ଦ୍ରାବତୀ ଟାଇଗର ରିଜର୍ଭ। ତିନିଟା ଅଛି, କ'ଣ କ'ଣ? ଉଦନ୍ତୀ ସୀତାନଦୀ, ଅଚାନକମର, ଇନ୍ଦ୍ରାବତୀ। ବିହାରର କ'ଣ? ବିହାରରେ ଗୋଟିଏ ଟାଇଗର ରିଜର୍ଭ, ସେଟା ହେଉଛି ବାଲ୍ମୀକି ଟାଇଗର ରିଜର୍ଭ। ଏଇଟା ବି ନ୍ୟାସନାଲ୍ ପାର୍କ ହେଇଗଲାଣି, ଏଇଟା ବାଲ୍ମୀକି ନ୍ୟାସନାଲ୍ ପାର୍କ। ଅରୁଣାଚଳ ପ୍ରଦେଶର ଦେଖନ୍ତୁ, ରାମସର ସାଇଟ୍ ନାହିଁ, ଟାଇଗର ରିଜର୍ଭ ତିନିଟା ଅଛି, କ'ଣ? କମଲାଙ୍ଗ, ନାମଦଫା, ପାକେ। ପାକେ ଟାଇଗର ରିଜର୍ଭ, ନାମଦଫା ଟାଇଗର ରିଜର୍ଭ, କମଲାଙ୍ଗ ଟାଇଗର ରିଜର୍ଭ। ତେଲେଙ୍ଗାନାର ଦେଖନ୍ତୁ, ତେଲେଙ୍ଗାନାର ରାମସର ସାଇଟ୍ ନାହିଁ, ଟାଇଗର ରିଜର୍ଭ ହେଉଛି ଅମରାବାଦ ଆଉ କାୱାଲ। ଅମରାବାଦ ଆଉ କାୱାଲ ଟାଇଗର ରିଜର୍ଭ ହେଉଛି କାହାର? ତେଲେଙ୍ଗାନା। ଅମରାବାଦ, କାୱାଲ। ମିଜୋରାମର ଗୋଟିଏ ଟାଇଗର ରିଜର୍ଭ ହେଉଛି ଡମ୍ପା ଟାଇଗର ରିଜର୍ଭ। ଏଇଟା ବି ବହୁତ ଥର କୋଶ୍ଚିନ୍ ହେଇଛି। ଡମ୍ପା ଟାଇଗର ରିଜର୍ଭ କେଉଁଠି ଅଛି ନା ମିଜୋରାମରେ। କର୍ଣ୍ଣାଟକରେ ଦେଖନ୍ତୁ, ରାମସର ସାଇଟ୍ ତ ନାହିଁ, ଟାଇଗର ରିଜର୍ଭ ଅଛି। ଟାଇଗର ରିଜର୍ଭ କ'ଣ କ'ଣ ଅଛି? ବାନ୍ଦ୍ରା ଟାଇଗର ରିଜର୍ଭ, ନାଗରହୋଲେ ଟାଇଗର ରିଜର୍ଭ, କାଳି ଟାଇଗର ରିଜର୍ଭ, ବାନ୍ଦିପୁର ଟାଇଗର ରିଜର୍ଭ, ରଙ୍ଗନାଥେଟ୍ଟୁ ଟାଇଗର ରିଜର୍ଭ। ଆଉ ଥରେ ମୁଁ କହୁଛି, ବନ୍ଦ୍ରା ଟାଇଗର ରିଜର୍ଭ, ନାଗରହୋଲେ ଟାଇଗର ରିଜର୍ଭ, କାଲି ଟାଇଗର ରିଜର୍ଭ, ବାନ୍ଦିପୁର ଟାଇଗର ରିଜର୍ଭ, ରଙ୍ଗନାଥେଟ୍ଟୁ ଟାଇଗର ରିଜର୍ଭ, କର୍ଣ୍ଣାଟକ। ଝାଡ଼ଖଣ୍ଡର ଗୋଟିଏ ଟାଇଗର ରିଜର୍ଭ ହେଉଛି କ'ଣ? ପଲାମୁ ଟାଇଗର ରିଜର୍ଭ। ପଲାମୁ ଟାଇଗର ରିଜର୍ଭ କାହାର? ଝାଡ଼ଖଣ୍ଡର। ଉତ୍ତରାଖଣ୍ଡର ଦେଖନ୍ତୁ, ଦୁଇଟା ଅଛି, Jim Corbett tiger reserve, Rajaji tiger reserve. ଦେଖନ୍ତୁ, ଜିମ୍ କର୍ବେଟଟା ନ୍ୟାସନାଲ୍ ପାର୍କ ଆଉ ଇଣ୍ଡିଆର first national park. First national park କାହାର? ଇଣ୍ଡିଆର କ'ଣ? Jim Corbett. ଏଇଠୁ ହିଁ ଆରମ୍ଭ ହେଇଥିଲା ଜିମ୍ କର୍ବେଟ। ୟାର ଆଗରୁ ନାଁ ଥିଲା ହେଲି, ହେଲି ନ୍ୟାସନାଲ୍ ପାର୍କ ଥିଲା, ପରେ ବଦଳାଇ ଜିମ୍ କର୍ବେଟ କରାହେଇଛି। ଏଇଟା ହେଉଛି ଉତ୍ତରାଖଣ୍ଡ। ଥରେ କୁଇକଲି ଆଉ ଥରେ ମୋ ସହିତ ଦେଖିଦିଅନ୍ତୁ, କାହିଁକିନା ଆପଣ ଏହାପରେ ମୋତେ ଯଦି କହିବେ, ମୁଁ PDF comment ସେକ୍ସନରେ ଦେଇଦେବି। ଯାହାଫଳରେ ଆପଣ ଭିଡ଼ିଓଟା ଦେଖି ସାରିଲା ପରେ ଯଦି ତୁରନ୍ତ ରିଭିଜନ୍ କରିଦେବେ, ଆପଣଙ୍କୁ ଜଲ୍ଦି ମନେ ରହିଯିବ। ଉତ୍ତରପ୍ରଦେଶ ଦେଖନ୍ତୁ, ଅପର ଗଙ୍ଗା, ସମନ ବାର୍ଡ଼ ସାଙ୍ଚୁଆରୀ, ପାର୍ବତୀ ଆର୍ଗା ବାର୍ଡ଼ ସାଙ୍ଚୁଆରୀ, ସାନ୍ଦି ବାର୍ଡ଼ ସାଙ୍ଚୁଆରୀ, ସମସପୁର ବାର୍ଡ଼ ସାଙ୍ଚୁଆରୀ, ନବାବଗଞ୍ଜ ବାର୍ଡ଼ ସାଙ୍ଚୁଆରୀ, ସରସାଇ ନୱାର ଲେକ୍। ଇଏ ହେଲା ଉତ୍ତରପ୍ରଦେଶ। ଟାଇଗର ରିଜର୍ଭ କ'ଣ? ପିଲିଭିତ tiger reserve, Dudhwa tiger reserve, Amangarh tiger reserve. କେରଳର କ'ଣ? ଭେମ୍ବାନାଡ଼, ଅଷ୍ଟମୁଦି, ସସ୍ତମକୋଟ୍ଟା। ଟାଇଗର ରିଜର୍ଭ କ'ଣ? ପେରିୟାର, ପରମ୍ବିକୁଲମ। ମଧ୍ୟପ୍ରଦେଶର Ramsar site Bhoj wetland. Tiger reserve ହେଉଛି କ'ଣ? ପନ୍ନା, ପେଞ୍ଚ, କାହ୍ନା, ସତପୁରା, ବାନ୍ଧବଗଡ଼, ସଞ୍ଜୟ ଡୁଗୁରି। ମହାରାଷ୍ଟ୍ରର ହେଉଛି ନନ୍ଦୁର ମାଧମେଶ୍ୱର। ଟାଇଗର ରିଜର୍ଭ କ'ଣ? ମେଲଘାଟ, ସହ୍ୟାଦ୍ରି, ନୱେଗାଁव, ନାଗଜିରା, ତାଡ଼ୋବା, ବୋର। ରାଜସ୍ଥାନର ହେଉଛି କେଓଲାଦେଓ ଆଉ ସମ୍ଭର lake Ramsar site. Tiger reserve ହେଉଛି ସରିସ୍କା, ରାଥାମ୍ବର, ମୁକୁନ୍ଦ୍ରା ହିଲ୍ସ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରାମଗଡ଼ ବିସଦାରୀ, 52 number tiger reserve of India. ଗୁଜୁରାଟର ହେଉଛି ନାଲ ସରୋବର ବାର୍ଡ଼ ସାଙ୍ଚୁଆରୀ। ଆନ୍ଧ୍ରପ୍ରଦେଶର ହେଉଛି କୋଲେରୁ ଲେକ୍ ଆଉ ନାଗାର୍ଜୁନମ ଶ୍ରୀଶୈଲମ। ତାମିଲନାଡ଼ୁର ପଏଣ୍ଟ କ୍ୟାଲିମିୟର ବାର୍ଡ଼ ସାଙ୍ଚୁଆରୀ। ଟାଇଗର ରିଜର୍ଭ ଭିତରେ ରହିଲା ସତ୍ୟମଙ୍ଗଳମ, ମୁଦୁମଲାଇ, ଆନାମଲାଇ, କଲକ୍କଡ଼, ମେଘମଲାଇ, ଶ୍ରୀବିଲ୍ଲିପୁତ୍ତୁର। ଏଇଟା ଥିଲା ଆମର 51 ନମ୍ବର। 52 ନମ୍ବର ହେଲା ରାଜସ୍ଥାନ। ଏ ଦୁଇଟା ଟିକେ ବେଶୀ ମନେ ରଖିକି ଯାଇଥିବେ। ଜାମ୍ମୁ କାଶ୍ମୀରର ହୋକେରା ଉଲାର ଲେକ୍ ଆଉ ସୁରିନସାର ମାନସାର। ଲାଦାଖର ହେଉଛି ସୋକର ଲେକ୍। ୱେଷ୍ଟବେଙ୍ଗଲର ହେଉଛି ରାମସର ସାଇଟ୍ ହେଉଛି ଇଷ୍ଟ କୋଲକାତା, ସୁନ୍ଦରବନ। ଟାଇଗର ରିଜର୍ଭ ହେଉଛି ବକ୍ସା, ସୁନ୍ଦରବନ।
ଓଡ଼ିଶାର ହେଉଛି ଚିଲିକା, ଭିତରକନିକା, ଶିମିଳିପାଳ, ସାତକୋଶିଆ। ପଞ୍ଜାବର ହେଉଛି କାଞ୍ଜଲି, ହରିକେ, ନଙ୍ଗଲ, କେଶୋପୁର, ବିଆସ, ରୋପର। ଆସାମର ହେଉଛି ଦୀପର ଝିଲ, ଦୀପର ବିଲ୍ ଟାଇଗର ରିଜର୍ଭରେ ହେଉଛି ମାନସ, କାଜିରଙ୍ଗା, ଓରାଙ୍ଗ, ନାମେରି। ମଣିପୁରରେ ଗୋଟେ ହେଉଛି ଲୋକତାକ ଲେକ୍। ତ୍ରିପୁରାରେ ହେଉଛି ରୁଦ୍ରସାଗର ଲେକ୍। ମଣିପୁର ଲୋକତାକ, ତ୍ରିପୁରା ହେଉଛି ରୁଦ୍ରସାଗର। ହିମାଚଳ ପ୍ରଦେଶ ପଙ୍ଗ ଡ୍ୟାମ୍, ରେଣୁକା ଲେକ୍, ଚନ୍ଦ୍ରତାଲ। ଛତିଶଗଡ଼ର ହେଉଛି ଉଦନ୍ତୀ ସୀତାନଦୀ, ଅଚାନକମାର ଅମରକଣ୍ଟକ, ଇନ୍ଦ୍ରାବତୀ, ତିନିଟା। ବିହାର ହେଉଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ଅରୁଣାଚଳ ପ୍ରଦେଶର କମଲାଙ୍ଗ, ନାମଦଫା, ପାକ୍କେ। କମଲାଙ୍ଗ, ନାମଦଫା, ପାକ୍କେ। ତେଲେଙ୍ଗାନାର ହେଉଛି ଅମରାବାଦ ଆଉ କାୱଲ। ମିଜୋରାମର ହେଉଛି ଡମ୍ପା ଟାଇଗର ରିଜର୍ଭ। କର୍ଣ୍ଣାଟକର କ'ଣ? ବନ୍ଦ୍ରା, ନାଗରହୋଲେ, କାଲି, ବାନ୍ଦିପୁର, ରଙ୍ଗନାଥେଟ୍ଟୁ। ବାନ୍ଦ୍ରା, ନାଗରହୋଲେ, କାଲି ଟାଇଗର, ବାନ୍ଦିପୁର, ରଙ୍ଗନାଥେଟ୍ଟୁ। ଝାଡ଼ଖଣ୍ଡର ହେଉଛି ପଲାମୁ ଟାଇଗର ରିଜର୍ଭ। ଉତ୍ତରାଖଣ୍ଡର ଦୁଇଟା ହେଉଛି ଜିମ୍ କର୍ବେଟ୍ ଆଉ ରାଜାଜୀ ଟାଇଗର ରିଜର୍ଭ। ତ ଇଏ ଥିଲା ଟୋଟାଲ ଆପଣଙ୍କର ରାମସର ସାଇଟ୍ ଆଉ ଟାଇଗର ରିଜର୍ଭର ଲିଷ୍ଟ। ଆଉ ଆପଣ ୟାକୁ ବାରମ୍ବାର ରିଭାଇଜ୍ କରିବେ। ଏଥିରୁ ଗୋଟେ କୋଶ୍ଚିନ୍ ଆପଣ ଯଦି ଜାଣିଛନ୍ତି ଗୋଟେ କୋଶ୍ଚିନ୍ ଏଥିରୁ ଆସିବ ହିଁ ଆସିବ, ତାହେଲେ ୟାକୁ କାହିଁ ସ୍କିପ୍ କରିକି ଯିବା? ୟାକୁ ଗୋଟେ ପୁରା ସିଓର 100% ଆପଣ ପଢ଼ିକି ଯାଆନ୍ତୁ ଆଉ ଆପଣଙ୍କର ଗୋଟେ ନମ୍ବର ଏଥିରୁ ପକ୍କା କରିକି ଯାଆନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଣିବି national park, wildlife sanctuary, UNESCO World Heritage Site। ଯାହା ଟ୍ରାଏ କରିବି, ଗୋଟେ ଭିଡ଼ିଓ ମଧ୍ୟରେ ଯେତିକି ଆଣିବା କଥା ମୁଁ ଆଣିବି। ତ ଭେଟିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।